ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଜାନିଛନ୍, ବର୍ତ୍ତମାନ ନାଇଟ କର୍ଫ୍ୟୁ ଲାଗି ସାରିଛେ। ସମୟ ଇହାଦେ 7 ବାଜିଛେ। ଆପଣ ଇହାଦେ ଆମେ ଅଛୁ ବରଗଡ଼ର ଟାଉନ ଥାନା ଛକରେ। ଆପଣ ସିଧାସଳଖ ଦେଖିପାରୁଥିବେ, ଟାଉନ ଥାନା ଛକରେ ପୁଲିସ ଆଡ଼ୁ କଡ଼ାକଡ଼ି ଚେକିଂ ଚାଲିଛେ। ଲୋକମାନେ କେନ୍କେ ଯାଉଛନ୍, କାଣା କରୁଛନ୍, ପୁଲିସ ଯାଞ୍ଚ କରୁଛେ। ଲୋକକୁ ଯେନ୍ମାନେ ଅମାନିଆ ରହୁଛନ୍, ତାକର୍ନୁ ଫାଇନ୍ ବି ଆଦାୟ କରାଯାଉଛେ। ବା ଯେହେତୁ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛେ, ତାହାକେ ପ୍ରତିହତ କରବାର୍ ଲାଗି ଜିଲ୍ଲା ପ୍ରଶାସନ, ଜିଲ୍ଲା ପୁଲିସ ପ୍ରଶାସନ ଆଡ଼ୁ କଡ଼ାକଡ଼ି ଯାଞ୍ଚ ଚାଲିଛେ, ଚେକିଂ ଚାଲିଛେ। ଯଦି କହେମା ସଂକ୍ରମଣ ସଂଖ୍ୟାର କଥା ଯଦି କହେମା, ବରଗଡ଼ ଜିଲ୍ଲାରେ କରୋନା ସଂକ୍ରମଣ ପ୍ରତିଦିନ ବଢ଼ି ଚାଲିଛେ। ଆପଣ ଇଏ ଦେଖିପାରୁଥିବେ ଯେ ପୋଲିସ ମାନେ ଟାଉନ ଥାନା ଛକ, ବରଗଡ଼ ସହରର ଭିନ୍ନ ଭିନ୍ନ ଛକ, ଗାନ୍ଧୀ ଛକ କଥା କହେମା, ଭଟଲି ଛକର କଥା କହେମା, ସବୁ ଛକରେ ପୋଲିସ ଆଡ଼ୁ କଡ଼ାକଡ଼ି ଚେକିଂ ଚାଲିଛେ। ଆଉ ଯେନ୍ମାନେ ଅମାନିଆ ଅଛନ୍, ତାକର ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉଛେ। ଯେନ୍ମାନେ ନିୟମକେ ନାଇଁ ମାନବାର୍, ନାଇଟ୍ କର୍ଫ୍ୟୁକେ ନାଇଁ ମାନବାର୍, ତାକର୍ନୁ ଫାଇନ୍ ବି ଆଦାୟ କରାଯାଇଥିବାର ଦେଖବାର୍କେ ମିଲିଛେ। ତ ନିହାତି ଭାବେ କହେମା, ଆଜି ଯେହେତୁ ବରଗଡ଼ ଜିଲ୍ଲାରେ କରୋନା ପଜିଟିଭ୍ ସଂଖ୍ୟା ହୁ ହୁ ହେଇକରି ବଢ଼ି ଚାଲିଛେ, ତ ଆଜି ବରଗଡ଼ ଜିଲ୍ଲାରେ 203 ଜଣ କରୋନା ପଜିଟିଭ୍ ଚିହ୍ନା ହେଇଛନ୍। ଆଉ ପ୍ରତ୍ୟେକ ଦିନ କରୋନା ପଜିଟିଭ୍ ବଢ଼ି ଚାଲିଛେ, ଯେନ୍ଟାକି ଜିଲ୍ଲାର ଲାଗି ମୁଡ଼ ଦୁଖାର କାରଣ ଏ। ତ ନିହାତି ଭାବେ କହେମା, ଆଜି ଯେନ୍ 203 ଜଣ କରୋନା ପଜିଟିଭ୍ ଚିହ୍ନା ହେଇଛନ୍, ସେମାନେ ହେଲେ ଝାରବନ୍ଧ ବ୍ଲକରୁ 10 ଜଣ, ପାଇକମାଲ ବ୍ଲକରୁ 25 ଜଣ, ପଦମପୁର ବ୍ଲକରୁ 43 ଜଣ, ଗାଇସିଲେଟ ବ୍ଲକରୁ 18 ଜଣ, ବିଜେପୁର ବ୍ଲକରୁ 6 ଜଣ, ସହେଲା ବ୍ଲକରୁ 27 ଜଣ, ଭେଡ଼େନ ବ୍ଲକରୁ 2 ଜଣ, ଅତାବିରା ବ୍ଲକରୁ 28 ଜଣ, ଅମ୍ବାଭୋନା ବ୍ଲକରୁ 14 ଜଣ, ଭଟଲିରୁ 8 ଜଣ, ବରପାଲି ବ୍ଲକରୁ 5 ଜଣ, ବରଗଡ଼ ଆର୍ ବରଗଡ଼ ମ୍ୟୁନିସିପାଲିଟିନୁ 71 ଜଣ ଆଜ ଟୋଟାଲ କରୋନା ପଜିଟିଭ୍ ଚିହ୍ନା ହେଇଛନ୍। ତ ଆଜିର 203 କରୋନା ପଜିଟିଭ୍କେ ମିଶେଇକିରି ଆମର ଜିଲ୍ଲାରେ 14,024 କେ ପହଞ୍ଚିଛେ କରୋନା ପଜିଟିଭ୍ ସଂଖ୍ୟା। ଆଉ ଏ ଭିତରୁ 11,957 ଜଣ ଭଲ ହେଇଥିବାର ସୂଚନା ମିଲିଛେ। ତାର ସାଙ୍ଗେ ସାଙ୍ଗେ 44 ଜଣଙ୍କର ମୃତ୍ୟୁ ହେଇଥିବାର ବେଲକେ 2023ଟା କେସ୍, ଆକ୍ଟିଭ କେସ୍ ଆମର ବରଗଡ଼ ଜିଲ୍ଲାରେ ରହିଛେ। ତ ନିହାତି ଭାବେ କହେମା, ଆପଣ ମାନେ ଜାଣିଛନ୍ ଯେ ବେସରକାରୀ ହିସାବେ କରୋନା ମୃତ୍ୟୁ ସଂଖ୍ୟା କେତେ ରହିଛେ। ପ୍ରତ୍ୟେକ ଦିନ କରୋନାରେ ଲୋକ ମୃତ୍ୟୁବରଣ କରୁଛନ୍, କାରଣ ଇ କରୋନା ହଉଛେ ବହୁତ ମହାମାରୀ। ଇ ମହାମାରୀଟା ବହୁତ ଡେଞ୍ଜର ଯେ ଯେନ୍ ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଲହର ଯେନ୍ ଆଇଛେ କରୋନା ମହାମାରୀ, ଏଇଟା ପ୍ରାୟ ଡେଞ୍ଜର ରହୁଛେ ଆଉ ଏଠି ବହୁତ ଲୋକ ଆକ୍ରାନ୍ତ ହଉଛନ୍। ତ ଆମେ ସମସ୍ତଙ୍କୁ ବାରମ୍ବାର ନିବେଦନ କରୁଛୁ ଯେ ସରକାର ଯେନ୍ ନିୟମ କରୁଛନ୍, ନାଇଟ କର୍ଫ୍ୟୁ କରୁଛନ୍, ସଟଡାଉନ୍ ନିୟମ କରୁଛନ୍, ଏ ନିୟମକେ ପାଳନ କରୁନ୍, ମାସ୍କ ବ୍ୟବହାର କରୁନ୍, ସାମାଜିକ ଦୂରତା ପାଳନ କରୁନ୍। କାରଣ ଆମର ନିଜର ସୁରକ୍ଷା ଆମର ନିଜର ହାତେ। ଆମେ ଯଦି ସୁରକ୍ଷା ସୁରକ୍ଷିତ ରହେମା, ଆମର ପରିବାର ସୁରକ୍ଷିତ ରହେବା। ତ ନିହାତି ଆମେ ପୁଲିସ ଆଡ଼ୁ କଡ଼ାକଡ଼ି ଚେକିଂ ଚାଲିଛେ। ଖାଲି ବରଗଡ଼ ସହରର କଥା ନୁହେଁ, ସେ ପ୍ରତ୍ୟେକ ଆମର ବରଗଡ଼ ଜିଲ୍ଲାରେ ବରପାଲି NAC, Atabira NAC ଆଉ ପଦମପୁର ଏନ୍ଏସିରେ ପୁଲିସ ଆଡ଼ୁ କଡ଼ାକଡ଼ି ଚେକିଂ ଚାଲିଛେ। ଯେନ୍ମାନେ ନାଇଟ୍ କର୍ଫ୍ୟୁକେ ନାଇଁ ମାନବାର, ତାକର୍ନୁ କଡ଼ା ଫାଇନ୍ ଆଦାୟ କରବାର ସାଙ୍ଗେ ସାଙ୍ଗେ ତାଙ୍କର ପ୍ରତି କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଉଛେ ବୋଲି ବରଗଡ଼ ଏସ୍ପି ସୂଚନା ଦେଇଛନ୍। ତ ସମସ୍ତଙ୍କୁ ଅନୁରୋଧ, ଯେହେତୁ କରୋନା ମହାମାରୀ ବଢ଼ି ଚାଲିଛେ ହୁ ହୁ ହେଇକରି, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସଚେତନ ରହୁନ୍, ସୁରକ୍ଷିତ ରହୁନ୍, ରାଜ୍ୟ ସରକାରଙ୍କ ନାଇଟ୍ କର୍ଫ୍ୟୁକେ ପାଳନ କରୁନ୍ ଆଉ ଯେନ୍ଟା କରୋନାର କୋଭିଡ଼ର ନିୟମ ରହିଛେ, କୋଭିଡ଼ ନିୟମକେ ପାଳନ କରୁନ୍।